ଭ୍ରାତାଶ୍ରୀ, କାହିଁକି ମତେ ସମ୍ବାଦ ପଠାଇ ଡକାଇଲେ? ପ୍ରକାଶ କରନ୍ତୁ ଭ୍ରାତାଶ୍ରୀ।
ହେଇ ହେଇ ରେ, ହଜିଲା ବଳଦ ଖୋଜିଲା ଠେଇ। ଆରେ କହୁ କହୁ ମୋ ଭଗ୍ନୀ ପୁତନା ମୋ ନିକଟରେ ଉପସ୍ଥିତ। ହେ ଭଗ୍ନୀ, ତୋ ଭାଇ ତ୍ରିପୁର ବିଜୟୀ କଂସାସୁର ଆଜି ଏକ ବିପଦରେ ହୋଇଛି ସମ୍ମୁଖୀନ। ତୁ ସେ ବିପଦରୁ ମତେ ରକ୍ଷା କରିବୁ ଭଗ୍ନୀ।
ନିଶ୍ଚୟ ପାରିବି ଭକ୍ତ, ନିଶ୍ଚୟ ପାରିବି, ଖାଲି ଆଦେଶ କର।
ମୁଁ ଜାଣେ ଏ ବିପଦ ସମୟରେ ମୋ ଭଗ୍ନୀ ନିଶ୍ଚୟ ମତେ ହୋଇବ ସାହା। ଶୁଣ, ତୁ ଜାଣିଛୁ ଦେବକୀର 6 ଗୋଟି ସନ୍ତାନକୁ ମୁଁ କରିଛି ନିଧନ, ଆଉ ସପ୍ତମ ଗର୍ଭର ସନ୍ତାନ, ଆରେ କଣ କହିବି ଭଗିନୀ, ମୋ ଭୟରେ ଦେବକୀ ଗର୍ଭରୁ ପଳାୟନ କଲା। ଆଉ ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ଲାଭ କରି ସିଏ ଗୋପନରେ ଆତ୍ମଗୋପନ କରି ଚାଲି ଯାଇଛି ସେ ଗୋପପୁର। ତେଣୁ ଗୋମନ୍ତ ଋଷିଙ୍କର ଅଭିଶାପ ଅଛି, ଗୋପପୁର ଗଲେ ମୋ ମୂର୍ଦ୍ଧନା ପାତ ହେବ। ତେଣୁ ଭଗିନୀ, ତୁ ଗୋପପୁର ଯା, ଆଉ ତୋ ସ୍ତନରେ କାଳକୂଟ ବିଷ ପ୍ରୟୋଗ କରି ସେ ଗୋପପୁରରେ ଯେତେକ ନବଜାତ ଶିଶୁ ଜନ୍ମ ଲାଭ କରିଛନ୍ତି, ଆରେ ମୋ ଶତ୍ରୁ କିଏ ତୁ ଜାଣିପାରିବୁନି ନା? ଯେତେ ନବଜାତ ଶିଶୁ ଜନ୍ମ ଲାଭ କରିଛନ୍ତି ସମସ୍ତଙ୍କୁ ତୋ ସ୍ତନରୁ କ୍ଷୀର ପାନ କରାଇବ, ଆଉ ତୋ ସ୍ତନରେ ତ ଥିବ କାଳକୂଟ ବିଷ। ସବୁ ଶିଶୁଙ୍କ ସହିତ ମୋ ଶତ୍ରୁ ବି ସେ।
ଠିକ ଅଛି ଭକ୍ତ, ତୁମ ଆଦେଶ ମୋର ଶିରୋଧାର୍ଯ୍ୟ।
ବୁଝି ହେଲା?
ମୁଁ ନିଶ୍ଚୟ ସେଇ ଗୋପପୁରକୁ ଯିବି, ଆଉ ଗୋପରେ ଜନ୍ମ ନେଇଛନ୍ତି ଯେତେକ ବାଳକ ମୋ ସ୍ଥାନରେ କାଳକୂଟ ବିଷ ପିଆଇ ମୁଁ ସେମାନଙ୍କୁ ମାରିଦେବି ଭାଇ। ଏହା ମୋର ପ୍ରତିଜ୍ଞା ଭାଇ, ଏହା ମୋର ପ୍ରତିଜ୍ଞା।
ରହିଯାଅ ଭଗିନୀ। ହେଇ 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 ରେ, ଛିଡ଼ା ହୋ। ଆରେ ଏମିତି ବେଶରେ ଗଲେ ତୁମେ କିଛି କାର୍ଯ୍ୟ କରିପାରିବନି।
ତାହେଲେ?
ତୁମକୁ ଏକ ସୁନ୍ଦରୀ ରୂପ ଧରିବାକୁ ହେବ।
ଭାଇ, ମୁଁ କଣ ସୁନ୍ଦରୀ ନୁହଁ?
କିଏ କହିଲା, କିଏ କହିଲା ମୋ ଭଗିନୀ ଠାରୁ ଆଉ କିଏ ସୁନ୍ଦରୀ? କିଏ ବେ ସିଏ? ମୋ ଭଗ୍ନୀ ଠାରୁ ସୁନ୍ଦରୀ କିଏ ବେ? ଯା, ଯା, ଯା। ଏବେ ଟିକେ ମୁଁ ଶାନ୍ତିରେ କରିବି ବିଶ୍ରାମ, କାହିଁକି ନା ମୋ ଭଗ୍ନୀ ଯୋଉ କାର୍ଯ୍ୟରେ ହାତ ଦେବ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଆସିବ। ନିଶ୍ଚୟ ମାରିବ ମୋ ଅଷ୍ଟମ ଗର୍ଭର ଶତ୍ରୁକୁ। ହେଇ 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 ରେ।